ପୁରୀରେ ଯେଉଁମାନେ ଅଛନ୍ତି, ଏ ବର୍ଷର ଶ୍ରୀକ୍ଷେତ୍ର ପୁସ୍ତକ ମେଳା ବୁଲିଲେଣି କି ନାହିଁ କମେଣ୍ଟ କରିବେ। ଆଉ କେତେ ଲୋକ ବି ଜାଣିନଥିବେ ମୁଁ ଭାବୁଛି, କାରଣ ଆମେ ବି ବହୁତ ଡେରିରେ ଜାଣିଲୁ ଯେ ଭୋଳାନାଥ ବିଦ୍ୟାପୀଠରେ ପକେଇଛି ବୋଲି। ମୁଁ ଭାବୁଥିଲି ସବୁବେଳେ ଗୁଣ୍ଡିଚାରେ କାହିଁ ପକେଇନି, ପକେଇନି, ପକେଇନି ମୁଁ ଭାବୁଥିଲି, କିନ୍ତୁ ଏଥର ବହୁତ ଡେରିରେ ଜାଣିଲୁ। ଆଉ ବେଶୀ ଦିନ ବି ନାହିଁ, ଆଉ 3-4 ଦିନ ଖଣ୍ଡେ ଅଛି। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ଦେଖିଲା ପରେ ଜାଣିବେ ଯଦି, ଯାଇକରି ଟିକେ ବୁଲିକି ପଳେଇ ଆସିବେ। ସବୁ ବର୍ଷ ଭଳିଆ ବି ଏଥରକ ଭଲ କିଛି ପକେଇନି, ମାନେ ଅଧିକ ଷ୍ଟଲ୍ ବି ଖାଲି ଅଛି, ବେଶୀ ମାନେ ବହି ପଡ଼ିନି, ଅଳ୍ପ ଅଳ୍ପ ପଡ଼ିଛି। ତାପରେ ଯେଉଁ ଖାଇବା ଷ୍ଟଲ୍ ଲାଗେ ସେଗୁଡ଼ାକ ବି ବେଶୀ ପଡ଼ିନି, ଗୋଟେ ଯୋଡ଼େ ଏମିତି ପଡ଼ିଛି। ଆଉ ରହିଲା ଆମର ଛୋଟ ପିଲାଙ୍କର ଖେଳଣା, ତ ଟିକେ ଫାଷ୍ଟ ଯାଉ ଯାଉ ତ ଆଗ ଖେଳଣାଟା ନିହାତି ଦରକାର, ସବୁ ଛୋଟ ପିଲାମାନେ ଆଉ ଖେଳିବେ। ଆଉ ଏମିତି ଯାହା ଯେମିତି ଅଳ୍ପ ଅଳ୍ପ ପଡ଼ିଛି, ଯାଇକି ସେଇ ଭିତରେ ଟିକେ ଯାଇକିରି ବୁଲାବୁଲି କରିଦେଇକିରି ପଳେଇ ଆସିବେ। ବହୁତ ଷ୍ଟଲ୍ ଖାଲି ଥିଲା, ଆମେ ସେମିତି ଅଳ୍ପ ଟିକେ ବହିପତ୍ର ଭଲ ମନ୍ଦ ଧରିକିରି ପଳେଇ ଆସିଥିଲୁ। ଆଉ କେଉଁ କେଉଁମାନେ ଯାଇକି ବୁଲିକି ଆସିଲେଣି ବି କମେଣ୍ଟ କରିକି ଜଣେଇବେ। ବହି ଗୁଡ଼ାକରେ ବେଶୀ କିଛି ଅଫର୍ ନଥିଲା, ସବୁ ବହିର ଯେତିକି ପ୍ରିଣ୍ଟ ଲେଖା ହେଇଛି ତା ଦେହରୁ 5 ଟଙ୍କା ଲେଖେ କାଟୁଥିଲେ। ଆରଟା ଆଇଲ ଆଇଲ। ଆଉ ଗୋଟେ ଜାଗାରେ ଖାତା ପଡ଼ିଥିଲା, 3ଟା କିଣିଲେ 2ଟା ଫ୍ରି ତା ସାଙ୍ଗରେ। କିନ୍ତୁ ଏମିତି ହିସାବ କଲେ ମାର୍କେଟ ହିସାବରେ ବରାବର ରେଟ୍ ରହୁଛି, 10, 20, 30 ଟଙ୍କା ଏଇ ଭିତରେ ଫରକ ରହୁଛି, ଆଉ ବେଶୀ କିଛି ଫରକ ନାହିଁ। ଏଇ ଛୋଟିଆ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ଟେ କରିଦେବେ।